ବିବାହ କାର୍ଯ୍ୟ ସରିଲା। ବନ୍ଦାପନା ହୋଇ ବରକନ୍ୟା ଗୃହ ପ୍ରବେଶ କଲେ। ସନ୍ଧ୍ୟାବେଳେ ଭୋଜିଭାତର ଆସର ବି ଜମିଲା। ନୂଆବୋହୂକୁ ପାଇ ପରିବାରରେ ହସ ଖୁସିର ମାହୋଲ। ବର ମଧ୍ୟ ନିଜ ପ୍ରେମିକାକୁ ପତ୍ନୀ ଭାବରେ ପାଇ ଅନେକ ସ୍ୱପ୍ନରେ ବିଭୋର। ହେଲେ ସନ୍ଧ୍ୟାବେଳର ସ୍ୱପ୍ନ ସକାଳ ପାଉ ପାଉ ଭାଙ୍ଗି ଚୁରମାର ହୋଇଗଲା। ଯେଉଁ ପ୍ରେମିକାକୁ ନେଇ ସୁଖର ସଂସାର କରିବ ବୋଲି ପ୍ରେମିକ ବିବାହ କଲା, ତାହା ପାଣିରେ ମିଳାଇଗଲା। ତା ସ୍ୱପ୍ନର ମେଘନା ସକାଳ ହେଲା ବେଳକୁ ମେଘନାଦ ବୋଲି ଜଣାପଡ଼ିଲା। ବଧୂବେଶ ସାଜିଥିବା ନୂଆବୋହୂ ଝିଅ ନୁହେଁ, ପୁଅ ବୋଲି ପ୍ରଘଟ ହେଲା। ସତ ଜାଣିବାକୁ ଲୋକେ ନବବଧୂକୁ ମାଡ଼ ମାରି ଉଲଗ୍ନ କଲେ। ପରେ ନବବଧୂ ବେଶରେ ଝିଅ ନୁହେଁ, ଜଣେ ପୁଅ ଥିଲା ବୋଲି ଜଣାପଡ଼ିଥିଲା। ଏପରି ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସ୍ତିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଫେସବୁକ୍ରୁ ବନ୍ଧୁତା, ପରେ ମୋବାଇଲରେ କଥାବାର୍ତ୍ତା, ଆଉ ତାପରେ ମାତ୍ର 15 ଦିନର କଥାବାର୍ତ୍ତାରେ ଗଢ଼ିଲା ପ୍ରେମ ସମ୍ପର୍କ। ପରସ୍ପରକୁ ଫଟୋ ଦିଆନିଆ ବି ଚାଲିଲା। ପରେ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଭେଟଘାଟ ହେଲା। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ଆଲୋକ କୁମାର ମିସ୍ତ୍ରୀଙ୍କ ସହିତ କେନ୍ଦ୍ରାପଡ଼ା ଜମ୍ବୁ ମେରାଇନ୍ ଥାନା ରାମନଗର ଗ୍ରାମର ବିଶ୍ୱନାଥ ମଣ୍ଡଳଙ୍କ ଝିଅ ମେଘନା ମଣ୍ଡଳଙ୍କ ସହିତ ବନ୍ଧୁତା ଆରମ୍ଭ ହୋଇଥିଲା। ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ 24 ତାରିଖରେ ଆଲୋକ ଚଣ୍ଡିଖୋଲରେ ପହଞ୍ଚି ମେଘନାକୁ ଅପେକ୍ଷା କରିଥିଲେ। ମେଘନା ଘରୁ ଆସି ସେଠାରେ ପହଞ୍ଚିଲା। ସେଇଠୁ ଉଭୟ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ଅଞ୍ଚଳକୁ ଚାଲିଥିଲେ। କସିଆରେ ଆଲୋକଙ୍କର ମାମୁଁ ଘର। ବୋହୂ ଘରକୁ ଆସୁଛି ଜାଣି ଆଲୋକର ମାମୁଁ ପୁଅ ରବି ମଣ୍ଡଳ ଉଭୟଙ୍କୁ ପାଛୋଟି ନେଇଥିଲେ। ଆଲୋକ ଭାଉଜ ଉଭୟଙ୍କୁ ବନ୍ଦାପନା କରି ଘର ଭିତରକୁ ସ୍ୱାଗତ ବି କଲେ। ବୋହୂ ମେଘନା ହାତରେ ମେହେନ୍ଦି ସହିତ ନାଲି ରଙ୍ଗର ମୁଠା ମୁଠା ଚୁଡ଼ି ପିନ୍ଧିଥିଲେ। ମୁଣ୍ଡରେ ହାତେ ଲମ୍ବାର ଓଢ଼ଣୀ ପକାଇ ନବବଧୂ ଗୃହ ପ୍ରବେଶ କଲେ। ନବାଗତ ବରକନ୍ୟାକୁ ଦେଖିବା ପାଇଁ ପାଖ ପଡ଼ୋଶୀଙ୍କ ଧାଡ଼ି ଲାଗିଥିଲା। ଘରେ ଆନନ୍ଦର ଲହରୀ ଖେଳିଗଲା। ସନ୍ଧ୍ୟାରେ ଭୋଜିର ଆୟୋଜନ ମଧ୍ୟ କରାଗଲା। ପୁଅବୋହୂକୁ ଦେଖି ଅନେକ ଆଶୀର୍ବାଦ ପ୍ରଦାନ କଲେ। ଭୋଜିଭାତର ଆସର ଜମିଥିବା ବେଳେ ନିକଟ ବିନୋବା ଭାବେନଗର ଗ୍ରାମର ସବିତା ମଣ୍ଡଳ ସେଠାକୁ ଆସିଥିଲେ। ସେ ମେଘନାଦକୁ ଚିହ୍ନି ପକାଇଥିଲେ। ସେଠାରୁ ଗାଁକୁ ଯାଇ କହିଥିଲେ, ମେଘନା ଝିଅ ନୁହେଁ ପୁଅ, ସେ ମୋର ପୁତୁରା ହିସାବ ହେବ। କଥା ପ୍ରଘଟ ହୋଇଥିଲା। ହସ ଖୁସିରେ ବିବାହ ଉତ୍ସବ ମନାଉଥିବା ମେଘନା କାନରେ ଏକଥା ବାଜିଲା। କଥାକୁ ଅତି ଚତୁରତାର ସହିତ ସେ ଲୁଚାଇ ଜାଣିଥିଲେ। ମାମୁଁଘର ପରିବାର ଲୋକେ ରାତି ସାରା ଉଜାଗର ରହିଲେ। ମେଘନା ପରିବାର ଲୋକଙ୍କୁ ମଧ୍ୟ ଡକାଇଲେ। ଏ କଥାକୁ ଗ୍ରାମବାସୀ ସହଜରେ ବିଶ୍ୱାସ କରିନଥିଲେ। ସକାଳ ହେବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ମେଘନାକୁ ମାଡ଼ ମାରିଥିଲେ, ଉଲଗ୍ନ ବି କଲେ। ପରେ ନବବଧୂ ସାଜିଥିବା ମେଘନା ଜଣେ ଝିଅ ନୁହେଁ ପୁଅ ଓ ତାର ନାଁ ମେଘନାଦ ବୋଲି ସ୍ପଷ୍ଟ ହୋଇଥିଲା। ହେଲେ ମେଘନାଦର କଥାବାର୍ତ୍ତା, ଚାଲିଚଳନ ସବୁ ଅବିକଳ ଝିଅ ପରି। ଏପରିକି ଝିଅଙ୍କ ପରି ପୋଷାକ ମଧ୍ୟ ସେ ପିନ୍ଧୁଥିଲା। ପରେ ଗ୍ରାମବାସୀ ମେଘନାଦ ରଖିଥିବା ଲମ୍ବା ଚୁଟିକୁ କାଟିଥିଲେ। ଏପରି ଆଉ କୌଣସି ପୁଅଙ୍କ ସହିତ ନ କରିବାକୁ ପରାମର୍ଶ ଦେଇଥିଲେ। ପରେ ମେଘନାଦକୁ ପୁଅ ପୋଷାକ ପିନ୍ଧାଇଥିଲେ। ପୂର୍ବରୁ ମେଘନାଦ ବହୁ ଯୁବକଙ୍କୁ ଏଭଳି ଝିଅ ବେଶ ଧରି ଠକିଥିବା ମାନିଛି। ଖବର ପାଇ ପୋଲିସ ପହଞ୍ଚି ମେଘନାଦକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। Bureau report, Abhay.